ଶୁଦ୍ଧିକ୍ରିୟା ନିମନ୍ତେ ବାର୍ତ୍ତା ଦେଇ ଫେରୁଥିବା ବେଳେ ଦୁଇ ଭାଇଙ୍କୁ ଧକ୍କା ଦେଲା ଟ୍ରକ୍, ଅଟୋ ଚୁରମାର, ଦୁଇ ଗୁରୁତର। କାମାକ୍ଷାନଗର ପୂର୍ତ୍ତ ବିଭାଗ ରାସ୍ତାର ରେକୁଳା ରେଲୱେ ଓଭରବ୍ରିଜ୍ଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଶୁଦ୍ଧିକ୍ରିୟା ପାଇଁ ବାର୍ତ୍ତା ଦେଇ ଫେରୁଥିବା ବେଳେ ଦୁଇ ଭାଇଙ୍କୁ ଧକ୍କା ଦେଲା ଟ୍ରକ୍। ସିମେଣ୍ଟ ଖାଲି କରି ଆସୁଥିବା ଏକ ଟ୍ରକ୍ ସହ ଧକ୍କା ହେଲା ଯାତ୍ରୀବାହୀ ଅଟୋ। ଅଟୋରେ ଥିବା ଦୁଇ ଜଣ ଗୁରୁତର। ସ୍ଥାନୀୟ ଲୋକଙ୍କ ସହାୟତାରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି। ଦୁଇ ଗୁରୁତର କାମାକ୍ଷାନଗର ଥାନା ପୁରୁଣା ରେକୁଳା ଗ୍ରାମର ମହେଶ୍ୱର ଖଟୁଆ ଏବଂ ନୀଳମଣି ଖଟୁଆ ହୋଇଥିବା ନେଇ ଜଣାପଡ଼ିଛି। ସୂଚନା ଅନୁସାରେ, ପୁରୁଣା ରେକୁଳା ଗାଁରେ ମହେଶ୍ୱର ଖଟୁଆଙ୍କ ବାପା ଗତ 5 ଦିନ ତଳେ ପ୍ରାଣ ହରାଇଥିଲେ। ସେଥିପାଇଁ ମହେଶ୍ୱର ଏକ ଅଟୋ ଯୋଗେ ନିଜ ସମ୍ପର୍କୀୟ ଭାଇ ନୀଳମଣିଙ୍କ ସହ ବାପାଙ୍କ ଦଶାହ କାର୍ଯ୍ୟ ନିମିତ୍ତ ବନ୍ଧୁବାନ୍ଧବଙ୍କ ନିକଟରେ ବାର୍ତ୍ତା ଦେଇ ନିଜ ଗାଁକୁ ଫେରୁଥିବା ବେଳେ ରେଲୱେ ଓଭରବ୍ରିଜ୍ଠାରେ ଢେଙ୍କାନାଳ ପଟୁ ସିମେଣ୍ଟ ଖାଲି କରି ଆସୁଥିବା ଏକ ଟ୍ରକ୍ ସହ ଧକ୍କା ହୋଇଥିଲା। ଦୁର୍ଘଟଣା ଏତେ ଭୟାବହ ଥିଲା ଯେ ଅଟୋଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗିରୁଜି ଯାଇଥିବା ବେଳେ ଅଟୋରେ ଥିବା ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତର ଦୁଇ ଜଣଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସ୍ଥାନୀୟ ଲୋକ ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟିକୁ ଜବତ କରିଛନ୍ତି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।